ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆର୍ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ପାଖରେ ଖବର ରହିଛି, ଏବେ ବି ପୁଣି ବନ୍ଦ କରିଦେଇଛନ୍ତି ଶିଫ୍ଟ ଡ୍ୟୁଟି କିଛି ଜେଲରେ। ଚମ୍ପୁଆ ଜେଲରେ ମଧ୍ୟ ଶିଫ୍ଟ ଡ୍ୟୁଟିକୁ କିଛି ଦିନ ହେବ ବନ୍ଦ କରିଦିଆଯାଇଛି। 12 ଜଣ ଷ୍ଟାଫ୍ ରହିଛନ୍ତି, ଅଫିସ ଅର୍ଡରଲି ବି ଜଣେ ରହିଛନ୍ତି, ତଥାପି ସେଇ ଜେଲରେ ଶିଫ୍ଟ ଡ୍ୟୁଟି କରାଯାଉ ନାହିଁ। ଜେଲରଙ୍କର ମନମାନି ଜାରି ରହିଛି। ଆମେ ପ୍ରତିବାଦ କରିବା ପରେ, କିଛି ଦିନ ଶିଫ୍ଟ ଡ୍ୟୁଟି କରିବା ପରେ କାହିଁକି ପୁଣି ଶିଫ୍ଟ ଡ୍ୟୁଟି ବନ୍ଦ କରାଗଲା, ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ ଦିନ ହବ ଜେଲ ମଧ୍ୟରେ ଶିଫ୍ଟ ଡ୍ୟୁଟି ହେଉନଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିବା ପରେ ଆମେ ଆଜି ପୁଣି କାହିଁକି ଶିଫ୍ଟ ଡ୍ୟୁଟି ହେଉନାହିଁ ତାକୁ ଆମେ ପ୍ରଶ୍ନ କରିଛୁ ଏବଂ 24 ଘଣ୍ଟା ମଧ୍ୟରେ ଯଦି ଶିଫ୍ଟ ଡ୍ୟୁଟି କରାନଯିବ, ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରାଯିବ। ଆମେ ପୂର୍ବରୁ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ କିଛି ମାମଲା ଦାଖଲ କରିଥିଲୁ ଏବଂ ଏଇ ସମ୍ବନ୍ଧୀୟ ଏକ ମାମଲାରେ ଡିଆଇଜି ଶୁଭକାନ୍ତ ମିଶ୍ର କିଭଳି ଫେକ୍ ରିପୋର୍ଟ ଦାଖଲ କରିଛନ୍ତି କମିଶନଙ୍କ ପାଖରେ ଏବଂ କମିଶନ ମଧ୍ୟ ଆମକୁ ସିସିସି ମାଗିଛନ୍ତି, କମେଣ୍ଟ ଅଫ କମ୍ପ୍ଲେନାଣ୍ଟ କଲ୍। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ଆମକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆମର ଅଭିଯୋଗ ଥିଲା ଯେ ବିଷମ କଟକ ଜେଲରେ ଜେଲ ସୁପରିଟେଣ୍ଡେଣ୍ଟ ଶିଫ୍ଟ ଡ୍ୟୁଟି କରୁନାହାନ୍ତି, ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦଉଛନ୍ତି ଏବଂ ଜେଲର ମାନୁଆଲକୁ ଉଲ୍ଲଂଘନ କରୁଛନ୍ତି। ଠିକ ତାର ପୁନରାବୃତ୍ତି ଘଟିଛି ଚମ୍ପୁଆ ଜେଲରେ। ପୂର୍ବରୁ ଆମେ ଚମ୍ପୁଆ ଜେଲ ବିରୁଦ୍ଧରେ ମାମଲା ଦାଖଲ କରିନଥିଲେ ମଧ୍ୟ କାହିଁକି ସ୍ମିତାରାଣୀ ଖଟୁଆ ଜେଲ ମଧ୍ୟରେ ଶିଫ୍ଟ ଡ୍ୟୁଟିକୁ ବନ୍ଦ କରିଛନ୍ତି, ତାର ଏକ୍ସପ୍ଲାନେସନ ଜେଲ ଡିଜି ମାଗିବେ କି? କେବଳ ସ୍ମିତାରାଣୀ ଖଟୁଆ ନୁହଁ, ଏମିତି ଏକାଧିକ ଜେଲ ରହିଛି ଯୋଉଥିରେ କି କିଛି ଦିନ ଶିଫ୍ଟ ଡ୍ୟୁଟି କରିବା ପରେ ବନ୍ଦ କରିଦିଆଯାଉଛି। ନରସିଂହପୁର ଜେଲରେ 7 ଜଣ ଷ୍ଟାଫରେ ଯେତେବେଳେ ଶିଫ୍ଟ ଡ୍ୟୁଟି କରାଯାଇ ପାରୁଛି, କାହିଁକି ସ୍ମିତାରାଣୀ ଖଟୁଆ 12 ଜଣ ଷ୍ଟାଫରେ ମଧ୍ୟ ଶିଫ୍ଟ ଡ୍ୟୁଟି କରିବେ ନାହିଁ? ଜେଲ ମଧ୍ୟରେ ଜଣକୁ ଅଫିସ ଅର୍ଡରଲି କାହିଁକି ରଖାଯାଇଛି, ଯେତେବେଳେ ଏଠି ୱାର୍ଡରର ଅଭାବ ରହୁଛି? ଅଫିସ ଅର୍ଡରଲି କାହିଁକି ଜଣକୁ ନିୟୋଜିତ କରାଯାଇଛି? ଅଫିସ ଅର୍ଡରଲିକୁ ଜେଲ ଡିଜି କେବେ ବେଆଇନ ଘୋଷଣା କରିବେ? ଯେତେବେଳେ ଜେଲ ମଧ୍ୟରେ ଆସିଷ୍ଟାଣ୍ଟ ଜେଲର, ସବ ଆସିଷ୍ଟାଣ୍ଟ ଜେଲର ରହୁଛନ୍ତି, ସେମାନଙ୍କର କାମ କଣ? ସେମାନେ ଜେଲ ମଧ୍ୟରେ କରୁଛନ୍ତି କଣ? ୱାର୍ଡର ମାନଙ୍କୁ ହିଁ କାହିଁକି ଅଫିସ ଅର୍ଡରଲି ରଖାଯାଉଛି? ୱାର୍ଡର ମାନଙ୍କୁ ଜେଲରଙ୍କର ଘରେ କାମ କରାଯାଉଛି, ୱାର୍ଡର ମାନଙ୍କୁ ଡ୍ରାଇଭର ରଖାଯାଉଛି। ଏଇ ସବୁର ପ୍ରଶ୍ନର ଉତ୍ତର ଜେଲ ଡିଜିଙ୍କ ପାଖରେ ରହିଛି କି? ସ୍ମିତାରାଣୀ ଖଟୁଆ ଏବେ କୋ କାରଣରୁ ଜେଲରେ ଶିଫ୍ଟ ଡ୍ୟୁଟି ଦୀର୍ଘ ଦିନ ଧରି ବନ୍ଦ କରିଦେଇଛନ୍ତି? ତୁରନ୍ତ ଶିଫ୍ଟ ଡ୍ୟୁଟି ଲାଗୁ ନ କଲେ ଆମେ ପୁଣି ମାମଲା ଦାଖଲ କରିବୁ ଏବଂ ଆଗାମୀ ଯୋଉ ରହିଛି ଚିଫ ମିନିଷ୍ଟରଙ୍କର ଗ୍ରିଭାନ୍ସ ସେଲରେ ଏଇ ମାମଲା ମଧ୍ୟ ଆମେ ଉଠେଇବୁ। ଜାଣି ଶୁଣି ସ୍ମିତାରାଣୀ ଖଟୁଆ ଜେଲ ମଧ୍ୟରେ ଶିଫ୍ଟ ଡ୍ୟୁଟି ବନ୍ଦ କରିଦେଇଛନ୍ତି କି? ଯଦି ଶିଫ୍ଟ ଡ୍ୟୁଟି ବନ୍ଦ କରିଦେଇଛନ୍ତି, ଜେଲରେ ଖାଦ୍ୟର ପରିମାଣ କଣ ରହିଛି? ଜେଲରେ ଖାଦ୍ୟ ନିମ୍ନମାନର ଦିଆଯାଉଛି କି? ଆସାମୀ ମାନଙ୍କର ଯୋଉ ନ୍ୟାଯ୍ୟ ଦାବି, ମୌଳିକ ଅଧିକାର ରହିଛି, ତାକୁ ମଧ୍ୟ ଉଲ୍ଲଂଘନ କରାଯାଉଛି କି? କାରଣ ଆମେ ଯେତେବେଳେ ପୂର୍ବରୁ ଅଭିଯୋଗ କରିଥିଲୁ, ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ, ଚାହା ଯୋଉ ଦିଆଯାଉନଥିଲା, ସେଇ ସବୁକୁ ଏବେ ମଧ୍ୟ ବନ୍ଦ କରିଦିଆଯାଇଛି କି? ଏଇ ସବୁ ଆମେ ସେଲ୍ଫ ଇନଭେଷ୍ଟିଗେସନ କରିବା ପରେ ତାପରେ ଆପଣମାନଙ୍କୁ ଜଣେଇବି। କିନ୍ତୁ ଏବେ ଆମ ପାଖରେ ଯାହା ଅଭିଯୋଗ ପହଞ୍ଚିଛି ଯେ ଦୀର୍ଘ ଦିନ ହେଲା ସ୍ମିତାରାଣୀ ଖଟୁଆ ଜେଲ ମଧ୍ୟରେ ଶିଫ୍ଟ ଡ୍ୟୁଟିକୁ ବନ୍ଦ କରିଦେଇଛନ୍ତି। ତୁରନ୍ତ ଶିଫ୍ଟ ଡ୍ୟୁଟିକୁ ଲାଗୁ କରା ନଗଲେ ଆମେ ଆଗାମୀ ଖୁବ ଶୀଘ୍ର ସିଏମ ଗ୍ରିଭାନ୍ସରେ ଏହି ସମ୍ବନ୍ଧୀୟ ମାମଲା ଦାଖଲ କରିବୁ ଏବଂ ଜେଲ ମଧ୍ୟରେ ଚାଲିଥିବା ଇରେଗୁଲାରିଟିସକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଦାବି କରିବୁ। ଆପରେ ଆମେ ପୁଣି ଯିବା ସେଇ ଡିଆଇଜି ଅନୁସୟା ଜେନାଙ୍କ ପାଖକୁ। ଡିଆଇଜି ଅନୁସୟା ଜେନା କେବଳ ଜେଲ ମଧ୍ୟରେ ଅରାଜକତା କରନ୍ତି, ଲାଞ୍ଚ ନିଅନ୍ତି, ସୁଇପରଠୁ ମଧ୍ୟ ଲାଞ୍ଚ ନିଅନ୍ତି, ୱାର୍ଡର ମାନଙ୍କୁ ହଇରାଣ କରି ଲାଞ୍ଚ ନିଅନ୍ତି, କାହାକୁ ବେଆଇନ ଡେପୁଟେସନ, କାହାକୁ ରୁମ ରେଣ୍ଟରେ ଟର୍ଚର କରନ୍ତି ତ କାହାକୁ 10 ମାସିଆ ଟ୍ରାନ୍ସଫର କରି ଲାଞ୍ଚ ନିଅନ୍ତି, କାହାକୁ ଟେଲିଫୋନିକ କଲରେ ସସ୍ପେଣ୍ଡ କରି ଲାଞ୍ଚ ନିଅନ୍ତି। କିନ୍ତୁ ଏବେ ଆମ ପାଖରେ ଆଉ ଏକ ନୂଆ ନମୁନା ପହଞ୍ଚିଛି। ଜଣେ 17 ବର୍ଷରୁ ଉର୍ଦ୍ଧ୍ୱ ସଜା କାଟିଥିବା ଆସାମୀ, ଜଣେ 17 ବର୍ଷରୁ ଉର୍ଦ୍ଧ୍ୱ ସଜା କାଟୁଥିବା ଆସାମୀଙ୍କ ପିଟିସନ 20 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ମହାଶୟଙ୍କ ପାଖରେ ପଡି ରହିଛି। ଭୁବନେଶ୍ୱର ଜେଲରେ ଜଣେ ଆସାମୀ ଅଛନ୍ତି, ଯାହାର ଆମ ପାଖରେ ଅଭିଯୋଗ ପହଞ୍ଚିଥିଲା ଯେ ନିମାପଡ଼ା ସବ୍ ଜେଲରୁ ସେ ଆସାମୀ ସରେଣ୍ଡର କରିବା ପରେ ଭୁବନେଶ୍ୱର ଜେଲରେ ସେ ଆସାମୀକୁ ରଖାଯାଇଛି ଏବଂ ଆସାମୀ ଜଣଙ୍କୁ ଖୁବ୍ ଶୀଘ୍ର 2ରୁ 3 ଦିନ ମଧ୍ୟରେ ପଠେଇ ଦିଆଯିବ, ଯାହା ଜେଲ ସୁପରିଟେଣ୍ଡେଣ୍ଟ ଭୁବନେଶ୍ୱର ଆମେ ଯୋଗାଯୋଗ କରିଥିଲୁ ଏବଂ ସେଠୁ ଆମକୁ ଇନଫର୍ମେସନ ମିଳିଥିଲା 2ରୁ 3 ଦିନ ମଧ୍ୟରେ, 20 ଦିନ ପୂର୍ବରୁ, 20 ଦିନ ପୂର୍ବରୁ ଆମକୁ ଇନଫର୍ମେସନ ମିଳିଥିଲା 2ରୁ 3 ଦିନ ମଧ୍ୟରେ ସମ୍ପୃକ୍ତ ପ୍ରିଜନରଙ୍କୁ ନିମାପଡ଼ା ଜେଲକୁ ପଠେଇ ଦିଆଯିବ। କିନ୍ତୁ ଜେଲ ସୁପରିଟେଣ୍ଡେଣ୍ଟଙ୍କର ଆପ୍ଲିକେସନକୁ ଏବେ ପର୍ଯ୍ୟନ୍ତ ପକେଇ ରଖିଛନ୍ତି ଅନୁସୟା ଜେନା। ଆମ ପାଖରେ ପୁଣି ଆଜି ଯେତେବେଳେ ଖବର ପହଞ୍ଚିଲା ଯେ ଆସାମୀ ଜଣକ 20 ଦିନ ପୂର୍ବରୁ ଆମକୁ ଯୋଗାଯୋଗ କରିଥିଲେ ଏବଂ ଏବେ ମଧ୍ୟ ସେ ଭୁବନେଶ୍ୱର ଜେଲରେ ହିଁ ରହିଛନ୍ତି, ସେ ମହାଶୟଙ୍କୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଆପ୍ଲିକେସନ ଏବେ ପର୍ଯ୍ୟନ୍ତ ଡିଆଇଜି ଅନୁସୟା ଜେନାଙ୍କ ପାଖରେ ରହିଛି ଏବଂ ତାହା ଏପ୍ରୁଭାଲ କରାଯାଇ ନାହିଁ, ଅନୁସୟା ଜେନା ଶେଷରେ ଆସାମୀଙ୍କ ପାଖରୁ କିଛି ଟଙ୍କା ପାଇବା ଲୋଭରେ ସେଇ ଫାଇଲକୁ ପକେଇ ରଖିଛନ୍ତି। ଯୋଉ ଆସାମୀ ଜଣଙ୍କ ବିରୋଧ ସପକ୍ଷରେ ଆମେ କହୁଛୁ, ସେ ଆସାମୀ ଜଣକ ନିରୀହ ଏବଂ ସେ ଆସାମୀ ଜଣଙ୍କର ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ସେ ହରେଇ ସାରିଛନ୍ତି, ଏକା ଜୀବନଯାପନ କରୁଛନ୍ତି। ଜେଲକୁ ଆସିବା ପରେ ତାଙ୍କର ହାତ ସମସ୍ତେ ଛାଡ଼ି ଦେଇଛନ୍ତି। କିନ୍ତୁ ଏଠି ମାନବାଧିକାର ଉଲ୍ଲଂଘନ କରାଯାଉନି କାହିଁ? ଅନୁସୟା ଜେନା କେବଳ ଲାଞ୍ଚ ପାଇଲେ ହିଁ କାମ କରିବେ କି? ଜଣେ 17ରୁ 18 ବର୍ଷ ଜେଲରେ ରହିଥିବା ଆସାମୀ କୋଉଠୁ ବା ପଇସା ଆଣିବ? ଅନୁସୟା ଜେନା କାହିଁକି ସେ ଆସାମୀର ଲେଟରକୁ ପାସ୍ କରିନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ସନ୍ଦେହ କରୁଛୁ ଯେ ଅନୁସୟା ଜେନା ପୁଣି ଲାଞ୍ଚ ଲୋଭରେ ସେ ଆସାମୀଙ୍କ ଫାଇଲକୁ ଚାପି ଦେଇଛନ୍ତି କି? ଯଦି ଚାପି ଦେଇଛନ୍ତି, ଜେଲ ସୁପରିଟେଣ୍ଡେଣ୍ଟ କାହିଁକି ଜେଲ ଡିଜିଙ୍କ ପାଖରେ ଅଭିଯୋଗ ଦେଇନାହାନ୍ତି? କାହିଁକି ସେ ଆସାମୀକୁ ନିମାପଡ଼ା ଆଜି ପର୍ଯ୍ୟନ୍ତ ଛଡ଼ାଯାଇ ନାହିଁ? ଏଇସବୁ ବିଭିନ୍ନ ପ୍ରଶ୍ନ ଉପରେ ଆମେ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ଖୁବ୍ ଜଲ୍ଦି ଯଦି ସେ ଆସାମୀ ଜଣଙ୍କୁ ନିମାପଡ଼ା ଜେଲକୁ ଟ୍ରାନ୍ସଫର କରା ନଯିବ, ଏହି ସମ୍ବନ୍ଧୀୟ ଆମେ ଲିଗାଲ ପ୍ରୋସିଡିଂ ମଧ୍ୟ କରିବୁ। ତେଣୁ ଆମେ ଅନୁସୟା ଜେନାଙ୍କୁ ଅନୁରୋଧ କରିବୁ ଯେ ଯାହା ଆପଣ କାହାକୁ 10 ମାସିଆ ଟ୍ରାନ୍ସଫର କରି 30-40 ହଜାର ଟଙ୍କା ଲାଞ୍ଚ ନେଉଛନ୍ତି, ସେଥିରେ ଆମେ ଚୁପ୍ ରହିଲୁ। ଟେଲିଫୋନିକ କଲରେ ସସ୍ପେଣ୍ଡ କରୁଛନ୍ତି, ସେଥିରେ ଆମେ ଚୁପ୍ ରହିଲୁ। କ୍ୱାର୍ଟର ପାଇଁ 30,000 40,000 ମାଗୁଛନ୍ତି, ସେଥିରେ ଆମେ ଚୁପ୍ ରହିଲୁ। ଆପଣ ସୁଇପର ଠାରୁ 100 ଟଙ୍କା ଲାଞ୍ଚ ନେଲେ, ସେଥିରେ ଆମେ ଚୁପ୍ ରହିଲୁ। ଏବେ ପୁରା ଆସାମୀ ଉପରେ ଚଢ଼ାକୁ ପକେଇଲେଣି। ଆସାମୀ ମାନେ ପଇସା କୋଉଠୁ ଆଣିବେ ମ୍ୟାଡମ? ତାଙ୍କୁ ତୁରନ୍ତ ତାଙ୍କ ଅର୍ଡରକୁ ପାସ୍ କରନ୍ତୁ ଏବଂ ଯୋଉ ଆସାମୀ ନିମାପଡ଼ା ଯିବାକୁ ଚାହୁଁଥିଲେ, ସେ ଆସାମୀ ଯେଭଳି 2ରୁ 3 ଦିନ ମଧ୍ୟରେ ନିମାପଡ଼ା ଜେଲରେ ରିଚ୍ କରିବେ, ସେଇ ସମ୍ବନ୍ଧୀୟ ଯାହା କାଗଜପତ୍ର ରହିଛି ତାକୁ ଫଲୋଅପ୍ କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଯଦି ଏଥିରେ ବ୍ୟତିକ୍ରମ ଘଟେ, ଆମେ ଆଗାମୀ ଦିନରେ ମାମଲା ଦାଖଲ କରିବୁ। ଏବଂ ଜେଲ ମଧ୍ୟରେ କାହିଁକି ଏ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି? ସବୁ ଜେଲରେ ନିଶାଦ୍ରବ୍ୟ ଚାଲିଛି, ଲୁଚା ଛପା ହଉ, ଜେଲ ମଧ୍ୟରେ ନିଶାଦ୍ରବ୍ୟ ବିକ୍ରି ହଉଛି, ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦିଆଯାଉଛି। କିନ୍ତୁ ଯୋଉଠି କାର୍ଯ୍ୟ କରିବା କଥା ସେଠି ତଥାପି କାର୍ଯ୍ୟ ହଉନାହିଁ। ଅନୁସୟା ଜେନା ବାରମ୍ବାର ଏଇଭଳି କାର୍ଯ୍ୟ କାହିଁକି କରନ୍ତି? କାହିଁକି ଅନୁସୟା ଜେନା ଆଜି ପର୍ଯ୍ୟନ୍ତ ସେଇ ଅର୍ଡରକୁ ପାସ୍ କରିନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାପରେ ଆମେ ଯିବା ପୁଣି ବିଷମ କଟକ ଜେଲକୁ। ବିଷମ କଟକ ଜେଲରୁ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଯାହା ଆମକୁ 21/8/2025 ତାରିଖ ଦିନ ଏକ ଚିଠି ଦେଇଛନ୍ତି, ଯୋଉ ଚିଠିରେ ଉଲ୍ଲେଖ ରହିଛି କମ୍ପ୍ଲେନଣ୍ଟ କମେଣ୍ଟ କଲ୍ CCC case ସଂଖ୍ୟା 16/18/32/2025, ଯୋଉ ମାମଲା ଆମେ ଦାଖଲ କରିଥିଲୁ 24/11/2024, ତତ୍କାଳୀନ ବିଷମ କଟକ ଜେଲ ସୁପରିଟେଣ୍ଡେଣ୍ଟ, ତତ୍କାଳୀନ ବିଷମ କଟକ ଜେଲ ସୁପରିଟେଣ୍ଡେଣ୍ଟ ତଥା ଏବର ପ୍ରେଜେଣ୍ଟ ଜେଲ ସୁପରିଟେଣ୍ଡେଣ୍ଟ ରାୟଗଡ଼ା ଜେଲ, ଆମେ ମାମଲା ଦାଖଲ କରିଥିଲୁ। ଜେଲ ମଧ୍ୟରେ ନିଶା କାରବାର ଚାଲିଛି, ଜେଲ ମଧ୍ୟରେ ମୋବାଇଲ ବ୍ୟବହାର ହେଉଛି, ଜେଲ ମଧ୍ୟରେ ଖାଦ୍ୟ ନିମ୍ନମାନର ହେଉଛି, ଜେଲ ମଧ୍ୟରେ ଶିଫ୍ଟ ଡ୍ୟୁଟି ମଧ୍ୟ କରାଯାଉ ନାହିଁ।
ଏଇ ସମସ୍ତ ବିବରଣୀକୁ ବଡ଼ ଚତୁରତାର ସହିତ ଡିଆଇଜି ଶୁଭକାନ୍ତ ମିଶ୍ର ଆମକୁ ନ ଜଣାଇ ତଦନ୍ତ କରି ମାମଲା ରିପୋର୍ଟ ଦାଖଲ କରିଥିଲେ, ଯୋଉଥିରେ ଆମେ ଆଗାମୀ ପୂର୍ବରୁ ମାନବାଧିକାର କମିଶନରେ ଏକ ଏଫିଡେଭିଟ୍ ଦାଖଲ କରିଥିଲୁ ଯେ ଆମେ ଯୋଉ ମାମଲା ଦାଖଲ କରୁଛୁ ସେଥିରେ ସତ୍ୟତା ରହିଛି। ସତ୍ୟପାଠ ମାଧ୍ୟମରେ ଆମେ କମିଶନକୁ ଜଣେଇଛୁ ଯେ ଆମେ ଯୋଉ ମାମଲା ଦାଖଲ କରୁଛୁ ସେ ମାମଲାରେ ସତ୍ୟତା ରହିଛି। କିନ୍ତୁ ଏଇ ଭ୍ରଷ୍ଟ, ଅଯୋଗ୍ୟ, ଅନକ୍ୱାଲିଫାଇଡ ଡିଆଇଜି, ପ୍ରମୋଟେଡ ଡିଆଇଜି ମାନେ ଲାଞ୍ଚ ଖାଇ ଯେତେବେଳଠୁ ଏମାନେ ଆସିଷ୍ଟାଣ୍ଟ ଜେଲରରୁ ଜଏନ୍ କରିଛନ୍ତି, ଡିଆଇଜି ପୋଷ୍ଟ ପାଇଗଲେ ମଧ୍ୟ ଏମାନେ ଆସିଷ୍ଟାଣ୍ଟ ଜେଲରର କାମ ହିଁ କରୁଛନ୍ତି। ତେଣୁ ଏଇ ମାମଲାରେ ମିଥ୍ୟା ରିପୋର୍ଟ ମାନ ଦାଖଲ କରୁଛନ୍ତି। ଏଇ ମାମଲାକୁ ତୁରନ୍ତ ରଦ୍ଦ କରାଯାଉ ଏବଂ ଆମେ ଯୋଉ ତଥ୍ୟ ପ୍ରମାଣ ଦେଇଛୁ ତା ଆଧାରରେ ତଦନ୍ତ କରାଯାଉ। ଶୁଭକାନ୍ତ ମିଶ୍ରକୁ ଆମେ ଯୋଗାଯୋଗ କରିଥିଲୁ, ମହାଶୟଙ୍କୁ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ଏଠି ସେ ଆମକୁ ସ୍ପଷ୍ଟ କହିଥିଲେ ଯେ କମିଶନ ଆମକୁ ନିର୍ଦ୍ଦେଶ ଦେଇନଥିଲେ, କମିଶନ ଆମକୁ ନିର୍ଦ୍ଦେଶ ଦେଇନଥିଲେ ଯେ କମ୍ପ୍ଲେନାଣ୍ଟକୁ ଜଣେଇବା ପାଇଁ, ଆମକୁ ଖାଲି ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଠି ମୁଁ ଆପଣଙ୍କୁ ପ୍ରଶ୍ନ କରିବି, ଆମେ କିଛି ବରିଷ୍ଠ ଓକିଲଙ୍କ ସହିତ ଯୋଗାଯୋଗ କରିଥିଲୁ। ବରିଷ୍ଠ ଓକିଲଙ୍କ ସହିତ ଯୋଗାଯୋଗ କରିବା ପରେ ସେ ସ୍ପଷ୍ଟ କରିଥିଲେ, ଆମେ ଯେକୌଣସି କମ୍ପ୍ଲେନ ଦାଖଲ କରିବା, ଯେକୌଣସି କମ୍ପ୍ଲେନ ଆମେ ଦାଖଲ କରିବା, ଯେତେବେଳେ ଆମେ ଆପଣ ସପୋଜ ଗୋଟେ ଆମେ ଅନଲାଇନରେ ଏଫଆଇଆର କପି ଗୋଟେ ଦାଖଲ କରିବା, କମ୍ପ୍ଲେନାଣ୍ଟକୁ ନ ପଚାରି ଆଇଓ କଣ ରିପୋର୍ଟ ଦାଖଲ କରିବେ, ଆମେ କଣ ପାଇଁ ମାମଲା ଦାଖଲ କରିଛୁ, ମାମଲାରେ କଣ ସତ୍ୟାସତ୍ୟ ରହିଛି, ଆମକୁ ପଚାରିବାର କିଛି ଆବଶ୍ୟକତା ନାହିଁ। କମ୍ପ୍ଲେନାଣ୍ଟ କିଛି ଜାଣିବନି, ଭ୍ୟାକ୍ୟୁମ କିଛି ଜାଣିବନି। କେବଳ ଏଠି ଇନକ୍ୱାରି ଅଫିସର ନିଜ ମନ ଇଚ୍ଛା କପି ପାଷ୍ଟ ରିପୋର୍ଟ ଦାଖଲ କରିବେ। 50 ପୃଷ୍ଠାର ଡକୁମେଣ୍ଟେସନ ଦାଖଲ କରାଯାଇଛି। ଆମେ ଡକୁମେଣ୍ଟେସନ କାଲି ଭେରିଫାଇ କରୁଥିଲୁ, ଯୋଉ ଡକୁମେଣ୍ଟେସନରେ କୌଣସି ଭ୍ୟାଲୁଏବୁଲ ଆନ୍ସର ଦିଆଯାଇ ନାହିଁ, ଯାହାକୁ ଆମେ ପ୍ରୋଟେଷ୍ଟ କରି ପୁଣି ମାନବାଧିକାର କମିଶନରେ ଏହି ସମ୍ବନ୍ଧୀୟ ତଥ୍ୟ ଦାଖଲ କରିବୁ। ଖୁବ୍ ଶୀଘ୍ର ଆମକୁ 4 ସପ୍ତାହ ସମୟ ଦିଆଯାଇଛି। ଆମେ ମାମଲାରେ ପ୍ରୋଟେଷ୍ଟ କରିବୁ ଏବଂ ଜେଲ୍ ମଧ୍ୟରେ ଯୋଉ ବେଆଇନ କାର୍ଯ୍ୟ ଚାଲିଛି ତାକୁ ବନ୍ଦ କରିବା ପାଇଁ ଆମେ ଦାବି କରିବୁ। ଜେଲ୍ ମଧ୍ୟରେ ବେଆଇନ କାର୍ଯ୍ୟ ଚାଲିଛି, ଏ ଜେଲ୍ ସୁପରିଟେଣ୍ଡେଣ୍ଟ ବି ଜାଣିଛନ୍ତି, ଡିଆଇଜି ବି ଜାଣିଛନ୍ତି, ଜେଲ୍ ଡିଜି ବି ଜାଣିଛନ୍ତି। କିନ୍ତୁ ଯେତେବେଳେ ଅଭିଯୋଗ ହଉଛି, ଅଭିଯୋଗରେ ଅଫିସରଙ୍କୁ ଘୋଡ଼ା ଯାଉଛି। କାରଣ ଆପଣ ଶୁଣିଥିବେ, ଯେତେବେଳେ ଡିଆଇଜି ଗରିବ ସାହୁ ବାଣପୁର ଜେଲ୍ ତଦନ୍ତ କରି ଆସିଲେ, ତାପରେ ଅନୁସୂୟା ଜେନା ଯାଇଥିଲେ, ସେ ରୋକ ଠୋକ କହିଥିଲେ ଯେ କାହ୍ନୁ ମଲ୍ଲ ହଉଛନ୍ତି ଅଫିସର, ଆଇପିଏସ୍ ଅଫିସର କି ଆଇଏଏସ୍ ଅଫିସର ନୁହଁ, ସେ ଆସିଷ୍ଟାଣ୍ଟ ଜେଲର। ସେ ଅଫିସର ଜେଲରେ ମଣିଷ ମାରିଲେ ମଧ୍ୟ ମୁଁ ତାକୁ ବଞ୍ଚେଇବି। ସେଥିପାଇଁ ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ପ୍ରମାଣ ଦେଲା ପରେ ମଧ୍ୟ କାହ୍ନୁ ମଲ୍ଲ ଉପରେ ଆକ୍ସନ ନିଆଯାଇନି, କାହ୍ନୁ ମଲ୍ଲକୁ ବଞ୍ଚେଇକି ରଖାଯାଇଛି। କିନ୍ତୁ ଆମେ ଛାଡ଼ିବୁନି। ଜେଲ୍ ଡିଜି ହାୟର ଅଥରିଟି ଯଦି କାର୍ଯ୍ୟାନୁଷ୍ଠାନ ନ ନେଇପାରିବେ, ଆମେ କାନୁନରେ ଆକ୍ସନ ନେବୁ। ବିଳମ୍ବ ହେଇପାରେ, କିନ୍ତୁ କୌଣସି ମତେ ଏଇ ଭ୍ରଷ୍ଟ ଅଫିସର ହୁଅନ୍ତୁ କିମ୍ବା ହାୟର ଅଥରିଟି ହୁଅନ୍ତୁ, ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ କୋର୍ଟରେ ଆକ୍ସନ ନେବୁ। ଆମେ ମାନବାଧିକାର କମିଶନରେ ମଧ୍ୟ ମାମଲା ଦାଖଲ କରିଛୁ। କାହ୍ନୁ ମଲ୍ଲଙ୍କର କଳାକାରନାମା ଆମେ ଜେଲ୍ ଡିଜିଙ୍କୁ ଦେଇଛୁ, ରାଜ୍ୟ ସରକାରଙ୍କୁ ଦେଇଛୁ, କେନ୍ଦ୍ର ସରକାରଙ୍କୁ ଦେଇଛୁ, ହାଇକୋର୍ଟର ଚିଫ ଜଷ୍ଟିସକୁ ମଧ୍ୟ ଦିଆଯାଇଛି। ଜେଲ୍ ମଧ୍ୟରେ ନିଶା ବିକ୍ରି ହେଉଥିଲା, ଏହା ସତ୍ୟ। ଜେଲ୍ ମଧ୍ୟରେ ଭାସ୍କର ବେହେରାଙ୍କୁ ମାଡ଼ ମରାଯାଇଛି, ଏହା ସତ୍ୟ। ଜେଲ୍ ମଧ୍ୟରେ ଫାଇଲକୁ ବଦଳାଇ ଦିଆଯାଉଛି, ଏହା ମଧ୍ୟ ସତ୍ୟ। ଜେଲ୍ ମଧ୍ୟରେ ଆସାମୀଙ୍କୁ ଲଗାଇ ମିଥ୍ୟା ରିପୋର୍ଟ ଦାଖଲ କରାଯାଉଛି, ଆସାମୀଙ୍କୁ ଧମକେଇ ଚିଠି ଲେଖାଯାଉଛି ଏବଂ ତାହା କମିଶନଙ୍କ ପାଖରେ ଦାଖଲ କରାଯାଉଛି। ସେଇ ଆସାମୀ ମାନେ ପରେ ଆମ ପାଖକୁ ପଠାଉଛନ୍ତି ଯେ ଆମକୁ ଧପେଇ ଧମକେଇ ଆମ ଠାରୁ କିଛି ୱାର୍ଡର ଡିଆଇଜି ଅନୁସୂୟା ଜେନା, କାହ୍ନୁ ମଲ୍ଲ ରିପୋର୍ଟ ନେଉଛନ୍ତି। ଆମେ ଜେଲ୍ ଡିଜିକୁ ସବୁ ଉପସ୍ଥାପନ କରିଲୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଆମେ ପ୍ରଥମେ ଗ୍ରିଭାନ୍ସ 28/7/2025ରେ ସିଏମ୍ ଗ୍ରିଭାନ୍ସରେ ମଧ୍ୟ ତାକୁ ଉପସ୍ଥାପନ କରିଛୁ ଏବଂ ଖୁବ୍ ଶୀଘ୍ର ତାର ଆକ୍ସନ ମଧ୍ୟ ନିଆଯିବ। କିନ୍ତୁ ଗୋଟେ ପ୍ରଶ୍ନ ହେଉଛି ଯେ ଡିଆଇଜି ଅନୁସୂୟା ଜେନା କାହିଁକି ଏଭଳି କାର୍ଯ୍ୟ ବାରମ୍ବାର କରନ୍ତି? କେବେ ସୁଧରିବ ଜେଲ୍ ଡିପାର୍ଟମେଣ୍ଟ? ଏଇସବୁ ଜେଲ୍ ଡିଜି ତାର ଜବାବ ଦେଇପାରିବେ କି? ଜେଲ୍ ମଧ୍ୟରେ ବାରମ୍ବାର ବେଆଇନ କାର୍ଯ୍ୟ ଘଟୁଛି। 10 ମାସିଆ ବଦଳି କୁହନ୍ତୁ, ଇଲିଗାଲି ଡେପୁଟେସନ କୁହନ୍ତୁ, ଟେଲିଫୋନିକ ଟ୍ରାନ୍ସଫର, ଟେଲିଫୋନିକ ସସ୍ପେଣ୍ଡ କଥା କୁହନ୍ତୁ କିମ୍ବା କ୍ୱାର୍ଟର ପାଇଁ ଲାଞ୍ଚ କଥା କୁହନ୍ତୁ, ଏଠି ୱାର୍ଡର ମାନଙ୍କୁ ଏକ୍ସପ୍ଲାନେସନ ମଗାଯାଉଛି। କେବିକେ ଜିଲ୍ଲାରେ ଥିବା ୱାର୍ଡର ହୁଅନ୍ତୁ, ଅଫିସର ହୁଅନ୍ତୁ, କାହିଁକି କ୍ୱାର୍ଟର ଛାଡ଼ିନ, ଲକ୍ଷେ ଟଙ୍କା ଫାଇନ ଦିଅ। କିନ୍ତୁ ଗୋଟେ ଗୋଟେ ଜେଲରେ ଏବେ ପର୍ଯ୍ୟନ୍ତ ନା ଟ୍ରାନ୍ସଫର ପରେ ରିଲିଫ ହେଇଛନ୍ତି, ନା ସେମାନେ କ୍ୱାର୍ଟର ଛାଡ଼ିଛନ୍ତି। ଦୁଇ ଦୁଇ ଜାଗାରେ କ୍ୱାର୍ଟର ରଖିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଆରଟିଆଇ ମାଧ୍ୟମରେ ଆମେ ସୂଚନା ମାଗିଥିଲୁ, 2025 ଟ୍ରାନ୍ସଫର ସିଜନରେ କେତେ ଜଣଙ୍କୁ ଟ୍ରାନ୍ସଫର କରାଯାଇଥିଲା, କେତେ ଜଣ ରିଲିଫ ହେଲେଣି, ତାର ସୂଚନା ଆମକୁ ଦିଆଗଲା ନାହିଁ। ଫାଷ୍ଟ ଅପିଲେଣ୍ଟ ଅଥରିଟି କୌଣସି ସୂଚନା ନ ଦେଇ ହିୟରିଂ ମଧ୍ୟ କଲେନି, ଯାହା ନିୟମ ଉଲ୍ଲଂଘନ କରାଗଲା। ଏହି ସମ୍ବନ୍ଧୀୟ କେସ୍ରେ ଆରଟିଆଇ କମିଶନ, ଇନଫର୍ମେସନ କମିଶନ, ଯିଏକି ପୂର୍ବତନ ସୁନ୍ଦରଗଡ଼ ଜେଲ ସୁପରିଟେଣ୍ଡେଣ୍ଟ ତଥା ଏବର ଜେଲ ସୁପରିଟେଣ୍ଡେଣ୍ଟ ଅନୁଗୁଳ ଲକ୍ଷ୍ମୀମୁଖୀଙ୍କର ରିଟନ୍ ରିପ୍ରେଜେଣ୍ଟେସନକୁ ଖାରଜ କରିଦେଇଥିଲେ। କାହିଁକି କୋର୍ଟ ପାୱାରକୁ ମିସୟୁଜ କରାଯାଇଥିଲା? ଯେତେବେଳେ ଫାଷ୍ଟ ଅପିଲାଣ୍ଟ ଅଥରିଟି ବିଚାର କରିବାର କ୍ଷମତା ରହିଛି, କାହିଁକି କେସ୍କୁ ବିଚାର କରାଯାଇନି? ଏବେ ମଧ୍ୟ ସେହି ଭୁଲ ଦୋହରାଇଛନ୍ତି ଆଠ ଜଣ ଫାଷ୍ଟ ଅପିଲେଟ ଅଥରିଟି। ସେଇ ଆଠ ଜଣ ଫାଷ୍ଟ ଅପିଲେଟ ଅଥରିଟି ହେଲେ ହେଡକ୍ୱାର୍ଟର, ପ୍ରିଜନ୍ସ ହେଡକ୍ୱାର୍ଟରର ଡିଆଇଜି ତଥା ଫାଷ୍ଟ ଅପିଲେଟ ଅଥରିଟି ଆମର ଆପ୍ଲିକେସନରେ ଏବେ ପର୍ଯ୍ୟନ୍ତ ନୋଟିଫିକେସନ କଲେନି କେବେ ତାର ହିୟରିଂ ହେବ। ଦ୍ୱିତୀୟ ହେଲା, ସମସ୍ତ ସର୍କଲ ସୁପରିଟେଣ୍ଡେଣ୍ଟଙ୍କର ଫାଷ୍ଟ ଅପିଲେଟ ଅଥରିଟି ଆଜି ପର୍ଯ୍ୟନ୍ତ 24 ତାରିଖରେ ଦାଖଲ କରାଯାଇଥିବା ଆମର ଫାଷ୍ଟ ଅପିଲ ପିଟିସନକୁ ଆଜି ପର୍ଯ୍ୟନ୍ତ, ଆଜି 23 ତାରିଖ ହୋଇଯାଇଥିଲେ ମଧ୍ୟ କୌଣସି ନୋଟିଫିକେସନ ହେଲାନି, ଯାହା ଆଜି ଆମେ ସେକେଣ୍ଡ ଅପିଲ ଦାଖଲ କରିସାରିଲୁ। ଏବେ ପ୍ରଶ୍ନ ଉଠୁଛି, ଜାଣି ଶୁଣି ଏମାନେ ସୂଚନା ଦେଇନାହାନ୍ତି କି? କାହିଁକି ଏମାନେ ସୂଚନା ଦେଲେନି? ଆରଟିଆଇ କୁ କାହିଁକି ଏମାନେ ଉଲ୍ଲଂଘନ କରୁଛନ୍ତି? ଏହି ସମ୍ବନ୍ଧୀୟ ମାମଲା ପରେ ଆମେ ପୁଣି ଆଜି ଆରଟିଆଇ ଆପ୍ଲିକେସନ ଦାଖଲ କରିବୁ ଏବଂ ପୁଣି ସେଇ ସୂଚନା ମାଗିବୁ। ବାରମ୍ବାର ସେଇ ସୂଚନା ମାଗି ଅଫିସରଙ୍କୁ ଆମେ ବସେଇ ଦବୁନି। ଆମକୁ ସୂଚନା ଦରକାର, କାହିଁକି 2025 ମସିହାରେ ଏମାନେ ଯାହାକୁ ଟ୍ରାନ୍ସଫର କରିଛନ୍ତି ତାଙ୍କୁ ପୁଣି ଆଟାଚ କିମ୍ବା ଡେପୁଟେସନରେ ରଖିବା ପାଇଁ ଚାହୁଁଛନ୍ତି, ରିଲିଫ କରାଯାଇନି। ସେଇ ସମ୍ବନ୍ଧୀୟ ଯଦି ସୂଚନା ଦିଆଯିବ, ଆମେ ମାମଲା ଦାଖଲ କରିବୁ। ତେଣୁ ଏଇମାନେ ମାମଲାକୁ ଡରି ସୂଚନା ଆମକୁ ଦେଉନାହାନ୍ତି, କିନ୍ତୁ ଆମେ ବାରମ୍ବାର ସେଇ ସୂଚନା ପାଇଁ ବିଭିନ୍ନ ଅଥରିଟିଙ୍କ ପାଖରେ ଦାଖଲ କରିବୁ। ଅନ୍ତତଃ ଜେଲ୍ ଡିଜିଙ୍କୁ ଏଇ ବର୍ଷ ଟ୍ରାନ୍ସଫର ହେଇଥିବା ସମସ୍ତ ୱାର୍ଡର୍ସ, ଜେଲର୍ସକୁ ରିଲିଫ କରିବାକୁ ବାଧ୍ୟ କରେଇଦେବୁ, ମଜବୁର କରେଇଦେବୁ। ଯୋଉମାନଙ୍କୁ 10 ମାସିଆ, 5 ମାସିଆ କିମ୍ବା ବ୍ୟାକ୍ ଷ୍ଟେସନକୁ ଅଣାଯାଇଛି, ସେମାନଙ୍କୁ ରିଟର୍ନ କରିବା ପାଇଁ ଜେଲ୍ ଡିଜିଙ୍କୁ ମଜବୁର କରେଇ ଦିଆଯିବ। ଏବେ ପାଇଁ ଏତିକି ରହୁଛି। ନମସ୍କାର।